ପାଇଁ ଆଣିଛି, ନେ।
କ'ଣ ମୋ ପାଇଁ ଆଣିଛୁ? ହଉ, ଯଦି ଆଣିଛୁ ମୋତେ ଦେ।
ଦେଖିକି କୁହ କେମିତି ହେଇଛି।
ୱାଓ ଭାଇ, ଭଲ ହେଇଛି। କେତେ ଟଙ୍କା ନେଇଛି ଏଇଟା? ହଉ ଆସେ ଯିବା।
ଏବେ ରହବେ, ମୁଁ ଯାଉଛି।
ସାଙ୍ଗମାନେ, ଏ ଭିଡ଼ିଓଟି ତ ଆପଣମାନେ ଦେଖିଲେ, କେମିତି ଲାଗିଲା? ଭଲ ଲାଗିଲା ତ? ଯଦି ଭଲ ଲାଗିଥିବ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ନମସ୍କାର ସାଙ୍ଗମାନେ, ମୋ ନାଁ ଶଶୀ ଓ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଟିପ୍ସ। ସାଙ୍ଗମାନେ, ଏ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ ତାହା ହେଉଛି ମ୍ୟାଜିକ୍ ଭିଡ଼ିଓ, କାଇନ୍ ମାଷ୍ଟର ଆପ୍ ସାହାଯ୍ୟରେ ତିଆରି କରାଯାଇଛି। ଆପଣ ବି ଚାହିଁଲେ ଏମିତି ଭିଡ଼ିଓ ତିଆରି କରିପାରିବେ। ମାତ୍ର 5ଟି ଷ୍ଟେପ୍ଟିକୁ ଆପଣମାନେ ଧ୍ୟାନ ସେ ଦେଖିବେ, ଆପଣମାନେ ବି ଏମିତିକି ଭିଡ଼ିଓ ବନେଇ ପାରିବେ। ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରିବେନି, ପୁରା ଦେଖିବେ। ଏ ଭିଡ଼ିଓଟିକୁ ଫୁଲ୍ ଦେଖିବେ। କାଇନ୍ ମାଷ୍ଟର ସାହାଯ୍ୟରେ ଭିଡ଼ିଓଟି ତିଆରି କରାଯାଇଛି, ତାହା ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତାଇ ଦେଇଛି, ଆପଣ ଦେଖିଲେ ଶିଖିପାରିବେ। ତାହେଲେ ଦେଖନ୍ତୁ ଏ ଭିଡ଼ିଓ।
ପ୍ରଥମେ ଆମେ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିବା। ଦେଖିପାରୁଥିବେ ଅଛି ଆସ୍ପେକ୍ଟ ରେସିଓ, ଯେଉଁଟା ପ୍ରଥମେ ଅଛି ସେଇଟାକୁ ଆମେ କ୍ଲିକ୍ କରିବା। ନେକ୍ସଟ ଆମେ ମିଡ଼ିଆକୁ ଯିବା, ଗ୍ୟାଲେରୀ ଓପନ୍ କରିବା। ଦେଖନ୍ତୁ, ମୁଁ ଯେମିତି ଓପନ୍ କରୁଛି ସେମିତି ଓପନ୍ କରି ଆପଣଙ୍କର ଯେଉଁ ଭିଡ଼ିଓଟି ଦରକାର ସେଇ ଭିଡ଼ିଓକୁ ଆପଣ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଦେଖିବେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ଯେଉଁ ଭିଡ଼ିଓଟି କ୍ୟାମେରାରେ ସୁଟ୍ କରୁଥିବେ ସେଇ ଭିଡ଼ିଓଟି ଏଇଠି ପକାଇବେ। ନେକ୍ସଟ କ'ଣ କ'ଣ କରିବେ ମୁଁ ସବୁ ବତେଇଦେବି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟିକୁ ମଝିରେ ବନ୍ଦ କରିବେନି, ନହେଲେ ଜାଣିପାରିବେନି କିଛି। ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଭିଡ଼ିଓ ବନାଉଛି, କେହି ବି ଏମିତି ଭିଡ଼ିଓ ବନେଇ ନାହାନ୍ତି। ଆପଣମାନେ ଭିଡ଼ିଓ ଦେଖିବେ ଆଉ ଶିଖିବେ ମଧ୍ୟ, ମଜା ବି ନେବେ। ସେଥିପାଇଁ ଫୁଲ୍ ଦେଖନ୍ତୁ ଭିଡ଼ିଓ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଭିଡ଼ିଓଟି ଆପଣ ଏଡ଼ିଟିଂ କରିବା ପାଇଁ ପକାଇଥିବେ ସେ ଭିଡ଼ିଓର ସାଉଣ୍ଡଟାକୁ ଆମେ ଅଫ୍ କରିଦେବା। ଦେଖନ୍ତୁ ମୁଁ କେମିତି ଅଫ୍ କଲି, ସେମିତି ଆପଣ ଅଫ୍ କରିବେ। ଦେଖନ୍ତୁ କେମିତି ମୁଁ ଅଫ୍ କଲି ଭିଡ଼ିଓର ସାଉଣ୍ଡ, ଆପଣ ବି ସେମିତି ଅଫ୍ କରିବେ। ସାଙ୍ଗମାନେ, ଏମିତି ମୋବାଇଲକୁ ଗୋଟେ ଜାଗାରେ ରଖି ଭିଡ଼ିଓ ଏମିତି ସୁଟ୍ କରିବେ। ଦେଖନ୍ତୁ କେମିତି ଭିଡ଼ିଓ ସୁଟ୍ ହେଇଛି, ଯେମିତି ମୋବାଇଲ ଟିକେ ବି ହଲିବନି। ଭିଡ଼ିଓଟିକୁ ଦେଖନ୍ତୁ ଆପଣ, ତାର ଯେତିକି ଥିବ ଏକ୍ସଟ୍ରା ପାର୍ଟ ସବୁ କାଟିଦେବେ କଇଁଚି ଦ୍ୱାରା, କେମିତି ମୁଁ କାଟିଲି। ଦେଖନ୍ତୁ ଏଠି ବି ଏକ୍ସଟ୍ରା ପାର୍ଟ ଅଛି, ମୁଁ କାଟିଦେଲି। ଆଉ ଭିଡ଼ିଓକୁ ଦୁଇ ଭାଗରେ ବିଭକ୍ତ କରିଦେବେ। ଆପଣ ଯେଉଁ ଭିଡ଼ିଓକୁ ଦୁଇ ଭାଗରେ ବିଭକ୍ତ କରିଥିବେ ତାର ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଦୁଇଟା ଥିବ। ଫାଷ୍ଟ ପାର୍ଟରେ କିଛି କରିବେନି, ସେକେଣ୍ଡ ପାର୍ଟକୁ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେଠାରେ କ୍ଲିକ୍ କରିସାରିଲା ପରେ ଆସିବ duplicate as layer. Duplicate as ଲେୟାରରେ click କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ଲେୟାର ଅଛି, ଦେଖିପାରୁଥିବେ ଦୁଇଟି ଭିଡ଼ିଓ ଅଛି। ଯେଉଁ ଭିଡ଼ିଓଟା ଉପରେ ଅଛି ତାକୁ ଡିଲିଟ୍ କରିବେ କଇଁଚି ଦ୍ୱାରା। ଦେଖନ୍ତୁ ମୁଁ କେମିତି କଲି, ସେମିତି ଡିଲିଟ୍ କରିବେ। ଦେଖନ୍ତୁ ତଳ ଭିଡ଼ିଓଟିକୁ ଆପଣ ଟାଣି ଆଣିବେ, ଆଙ୍ଗୁଳିରେ ଟଚ୍ କରିକି ଟାଣିବେ। ଦେଖନ୍ତୁ ମୁଁ କେମିତି ଟାଣିକି ସମାନ କଲି, ଆପଣ ବି ଏମିତି କରିବେ। ଦେଖିପାରୁଥିବେ ବଡ଼ ଭିଡ଼ିଓ ଉପରେ ଛୋଟ ଭିଡ଼ିଓଟା ଅଛି, ସେ ଛୋଟ ଭିଡ଼ିଓଟାକୁ ବଡ଼ ଭିଡ଼ିଓ ସାଥିରେ ଆମେ ଟାଣି ସମାନ କରିବା। ଏଇ ଯେଉଁ ଦେଖୁଥିବେ ଏରୋ ଅଛି ତଳେ, ସେ ଏରୋ ଚିହ୍ନ ସାହାଯ୍ୟରେ ଦେଖନ୍ତୁ ଆମର ଏଇଠି କ୍ରପିଂ ଅପସନ୍ ଅଛି। ସେ କ୍ଲିକ୍ କରିସାରିଲା ପରେ ଆମେ କ୍ରପିଂ କରିବା। ଦେଖନ୍ତୁ କେମିତି କ୍ରପିଂ ହେଉଛି।
ଦେଖନ୍ତୁ, ଆମେ କ୍ରପ୍ କରୁଛୁ ଏବେ। ଏମିତି ଆପଣ ବି କ୍ରପ୍ କରିବେ ଦୁଇ ଆଙ୍ଗୁଳି ସାହାଯ୍ୟରେ। ତଳେ ଅଛି ମାସ୍କ ଚିହ୍ନ, ତାକୁ ଅନ୍ କରିଦେବା। ତଳେ ଗୋଟେ ଅଛି ଫେଦର ଅପସନ୍। ଫେଦର ଅପସନ୍ରେ ଆମେ କ୍ଲିକ୍ କରି ତାକୁ ହାଇ କରିଦେବା ଟାଣିକି। ଦେଖନ୍ତୁ, ଆମର ଭିଡ଼ିଓ ଏଡ଼ିଟିଂ ଏବେ କମ୍ପ୍ଲିଟ୍ ହେଇଛି।
ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ? ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ସାଙ୍ଗମାନେ, ମୁଁ ହେଉଛି ଗୋଟେ ଛୋଟ ୟୁଟ୍ୟୁବର୍, ଆପଣଙ୍କର ସାହାଯ୍ୟ ମୋର ଦରକାର। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ୟୁଟ୍ୟୁବର୍, ମୋର ବେଶୀ କିଛି ସବସ୍କ୍ରାଇବ୍ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।